ଜଳସମ୍ପଦ ବିଭାଗ ଅଧୀନ ଗ୍ରାଉଣ୍ଡ ୱାଟର ବିଭାଗରେ କାମ କରିବା ପାଇଁ ଆଜି 36 ଜଣ ଭୂବିଜ୍ଞାନୀଙ୍କୁ ରାଜ୍ୟ ସରକାର ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ବିଭାଗରେ ନିଯୁକ୍ତି କର୍ମଚାରୀଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଓ ଜଳସମ୍ପଦ ବିଭାଗର ପଦାଧିକାରୀ। ଭୂତଳ ଜଳ ସଂରକ୍ଷଣ ଦିଗରେ ଅବହେଳା ନକରି ଭଲ ଭାବରେ କାମ କରିବାକୁ ନବନିଯୁକ୍ତ ଭୂବିଜ୍ଞାନୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏଥିରେ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ଭୂତଳ ଜଳ ସଂରକ୍ଷଣ ପାଇଁ ଛାତ ଯୋଜନା ଏବଂ ସ୍ୱତନ୍ତ୍ର ମୋବାଇଲ ଆପ୍ ଗେସ୍ର ଲୋକାର୍ପଣ କରାଯାଇଛି। ଏହାସହ ଜନସାଧାରଣଙ୍କୁ ଜଳ ସଂରକ୍ଷଣର ଆବଶ୍ୟକତା ଓ ଏହାକୁ ନେଇ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରିବା ପାଇଁ ସଚେତନତା ରଥର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ସମସ୍ତ ନବନିଯୁକ୍ତମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଆତ୍ମବିଶ୍ୱାସ ସହ ଜଳ ସଂରକ୍ଷଣ ସହ ଚାଷରେ ଉନ୍ନତି ଦିଗରେ କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ଆଜି ଆମର 36 ଜଣ ଜିଓଲୋଜିଷ୍ଟ ଆଜି ଗ୍ରାଉଣ୍ଡ ୱାଟର ଆମର ଆଜି ସୁଯୋଗ ପାଇଛନ୍ତି, ସେମାନଙ୍କୁ ନିଯୁକ୍ତି ପତ୍ର ଦିଆଗଲା। ଆପଣ ଜାଣିଛନ୍ତି ଯେ ଜଳ ସମ୍ପଦ ବିଭାଗ ଗୋଟେ ସାଧାରଣ ଲୋକଙ୍କର ଦୈନନ୍ଦିନ କାମ କହିଲେ, ଚାଷୀ ଭାଇମାନଙ୍କର ପ୍ରତ୍ୟେକ ଆବଶ୍ୟକତା କହିଲେ ଜଳ ଉପରେ ଆବଶ୍ୟକ ପଡ଼େ। ତେଣୁ ସେ ଜିଓଲୋଜିଷ୍ଟମାନଙ୍କୁ ଆମର ଗୋଟିଏ ଆହ୍ୱାନ ଯେ 5T ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବିଭାଗରେ କେମିତି ଟିମ୍ ୱାର୍କ ହେବ, କେମିତି ନୂଆ ଟେକ୍ନୋଲୋଜିରେ କାମ କରିବେ, କେଉଁଭଳି ଭାବରେ ଗ୍ରାଉଣ୍ଡ ୱାଟରର ଜଳସ୍ତର ସ୍ଥିତିକି ସେମାନେ ମାପିପାରିବେ, ସେଇ ଆଧାରରେ ସେମାନେ କେମିତି ଭଲ କାମ କରିପାରିବେ, ତାଙ୍କୁ ସେଇ ଗୋଟିଏ କଥା ଆମେ ଆହ୍ୱାନ କରୁଛୁ। ଆଉ ଆଶା ରଖୁଛି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରଗତିଶୀଳ ଓଡ଼ିଶାକୁ ଆଗକୁ ବଢ଼ାଇଛନ୍ତି, 22 ବର୍ଷର ସ୍ଥିର ସରକାର ଆଣି ପ୍ରତ୍ୟେକ ଲୋକଙ୍କର ଆବଶ୍ୟକତା ପୂରଣ କରିବା ଲାଗି ଚେଷ୍ଟା କରିଛନ୍ତି, ଆମ ବିଭାଗକୁ ନବନିଯୁକ୍ତ ହୋଇଥିବା ଜିଓଲୋଜିଷ୍ଟମାନେ ସେଇ ଆଧାରରେ କାମ କରିବେ।
ଭୂତଳ ଜଳ ପାଇଁ ଏଥର ସ୍ପେଶାଲ ବଜେଟ୍ ଫୋକସ୍ କ'ଣ ରହିଛି? ଗ୍ରାଉଣ୍ଡ ରିଚାର୍ଜ ପାଇଁ ଏଥର ଅଧିକ ଯେହେତୁ ଫୋକସ୍ ଦିଆଯାଉଛି ଗ୍ରାଉଣ୍ଡ।
ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ଆମ ବିଭାଗର ପ୍ରତ୍ୟେକ ବଜେଟରେ ସବୁ କୋଣ ଅନୁକୋଣକୁ ଦେଖି ଆମେ ତାକୁ ସେଇ ଆଧାରରେ ରଖିଛୁ ଯେ ଭୂତଳ ଜଳକୁ ଆମେ ଯେମିତି ଆପଣ ଜାଣିଥିବେ ଛାତ, ଅରୁଆ ବିଭିନ୍ନ ପ୍ରକାର ସ୍କିମ୍ରେ ଆମେ ଅନୁଧ୍ୟାନ କରି ସେ ପ୍ରୋଜେକ୍ଟକୁ ହାତକୁ ନେଇଛୁ। ଆଜି ଆପଣ ଦେଖିଥିବେ ତା'ର ପ୍ରଚାର ପ୍ରସାର କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଆଉ ଅନିୟମିତ ଭାବରେ ଆପଣ ଜାଣୁଥିବେ ଯେଉଁ ସମୟରେ ବର୍ଷା ଆବଶ୍ୟକ ହୁଏ ସେ ସମୟରେ ବର୍ଷା ନ ହୋଇ ଯେମିତି ଅଲଗା ସମୟରେ ବର୍ଷା ହେଉଛି, ତାକୁ କେମିତି ସୁରକ୍ଷିତ କରିକି ରଖିପାରିବୁ ଏବଂ ସେ ପାଣିକି ଆମେ ସୁରକ୍ଷିତ କରିକିନା ଗ୍ରାଉଣ୍ଡ ୱାଟରର ସ୍ଥିତିକି ବଢ଼େଇ ପାରିବୁ, ସେ ଲକ୍ଷ୍ୟ ଆମେ ରଖିଛୁ।